ଦୁର୍ନୀତିଖୋର ବାବୁଙ୍କୁ ଆଉ ନାହିଁ ନିସ୍ତାର। ଧରା ପଡୁଛି ଦୁର୍ନୀତି, ଖସିଯିବାର ସବୁ ବାଟ ବନ୍ଦ ହୋଇଯାଇଛି। ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଅନୁଗୁଳ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ବେଳେ ଯାହା ତଥ୍ୟ ହସ୍ତଗତ ହୋଇଛି, ତାହା ଭିଜିଲାନ୍ସ କର୍ମଚାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏ ବାବୁ ଜଣକ ଆଉ କେତେ ସମ୍ପତ୍ତିର ମାଲିକ, ତାହା ଜାଣିବାକୁ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ, ସମ୍ପତ୍ତି ଦେଖି ଜଳକା ଅଧିକାରୀ। ରାଜ୍ୟରେ ଏବେ ପୁରା ଆକ୍ଟିଭ ମୋଡ୍ରେ ରହିଛି ଭିଜିଲାନ୍ସ ଟିମ୍। ଦୁର୍ନୀତିଖୋର ବାବୁଙ୍କ ଘରେ ଚଢ଼ାଉ କରି ଜବତ କରାଯାଉଛି ସମ୍ପତ୍ତି। ଏଥର ସ୍କାନରକୁ ଆସିଛନ୍ତି ଅନୁଗୁଳ ଜଳସେଚନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଓ ଗଞ୍ଜାମର 8ଟି ସ୍ଥାନରେ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ସୁନ୍ଦରଗଡ଼ ସ୍ୱତନ୍ତ୍ର ବିଚାରପତିଙ୍କଠାରୁ ସର୍ଚ୍ଚ ୱାରେଣ୍ଟ ମିଳିବା ପରେ ଚଢ଼ାଉ ପାଇଁ ଟିମ୍ ଗଠନ ହୋଇଥିଲା। ଟିମ୍ରେ ଥିଲେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏସ୍ଆଇ ଓ ଅନ୍ୟ ସହାୟକ କର୍ମଚାରୀ। ତେବେ ଚଢ଼ାଉ ବେଳେ ସୁରେନ୍ଦ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ମଧ୍ୟ ଟେରା ହୋଇଯାଇଛି। ସୁରେନ୍ଦ୍ରଙ୍କ 2ଟି କୋଠା, 2ଟି ଫ୍ଲାଟ୍, 4ଟି ପ୍ଲଟ୍ ଠାବ କରାଯାଇଛି। ସୁନ୍ଦରଗଡ଼ରେ ରହିଛି 3 ମହଲା କୋଠା। ଭୁବନେଶ୍ୱର ଘାଟିକିଆରେ ରହିଛି 2ଟି ଫ୍ଲାଟ୍। ରାଉରକେଲାରେ 2 ମହଲା କୋଠା ଠାବ। ଗଞ୍ଜାମ, ପୁରୁଷୋତ୍ତମପୁର, ସୁନ୍ଦରଗଡ଼ ଓ ରାଉରକେଲାରେ ଅଛି 4ଟି ପ୍ଲଟ୍। 1,25,000 ନଗଦ ଟଙ୍କା ଜବତ। ବ୍ୟାଙ୍କ ଜମାର ତଦନ୍ତ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ଚଢ଼ାଉ କରାଯାଇଛି। ତେବେ ଏତେ ସମ୍ପତ୍ତି କେଉଁଠୁ ଆସିଲା, ଆୟର ଉତ୍ସ କ'ଣ, ତାର ତଦନ୍ତ କରୁଛି ଭିଜିଲାନ୍ସ team. Bureau report, News 7।